ନଦୀରେ ବାଲି ଅତଡ଼ା ଖସି ନାବାଳକର ମୃତ୍ୟୁ। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ନିକଟସ୍ଥ ପାଟପାଣି ଗ୍ରାମରେ। ନଦୀରେ ଖେଳୁଥିବା ବେଳେ ବାଲିରେ ପୋତି ହୋଇ ଜଣେ ଶିଶୁର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ସେହି ଗ୍ରାମର ରାମ ରଇତଙ୍କ 10 ବର୍ଷର ଶିଶୁପୁତ୍ର ଈଶ୍ୱର ରଇତ।
ସିଏ କହୁଥିଲେ ଯେ ତାଙ୍କର ଯାହା ସେ ତାଙ୍କର ପ୍ୟାରେଣ୍ଟସ୍ ଯାହା ଗାର୍ଡ଼ିଆନ୍ସ ଯାହା କହୁଥିଲେ, ପିଲା ତିନି ଚାରି ଜଣ ମିଶିକି ଯାଇଥିଲେ ପାଣିରେ ଖେଳିବା ପାଇଁ। ହଠାତ୍ କ'ଣ ଗୋଟେ ଲ୍ୟାଣ୍ଡସ୍ଲାଇଡ଼୍, ଏ ଯେଉଁ ଆମର ବାଲି ଧସିକି ଭିତରେ ରହିଗଲେ ପିଲାମାନେ। ତ କେମିତି ଇନଫର୍ମ ପାଇକିରି ଧରିକି ଆସିଲେ ସେମାନେ। ହଠାତ୍ ତିନି ଚାରି ଜଣ ପିଲା ଧରିକି ଆସିଲେ, ତିନି ଜଣ ପିଲାମାନେ ଥିଲେ। ସେଥିରୁ ଆମେ ଦେଖିଲୁ, ଆମ ପାଖରେ ପହଞ୍ଚିଲା ବେଳକୁ ଜଣେ ଅଲରେଡ଼ି ଡେଡ଼୍ ହେଇସାରିଛି। ସେ ଆସ୍ଫିକ୍ସିଆ, ନିଶ୍ୱାସ ରୁଦ୍ଧ ହେଇକିରି ମୋଷ୍ଟ ପ୍ରୋବାବଲି। ଅବଶ୍ୟ ସେଟା ତ ପୋଲିସ କେସ୍ ଅଲରେଡ଼ି ଆମେ କରିଛି, ଇନଫର୍ମ ଦେଇସାରିଛୁ। PM report ହେଲା ପରେ ତ ଆମେ ଫାଇନାଲ୍ ରିପୋର୍ଟ ଆସିବ, କିନ୍ତୁ ଯାହା ପ୍ରିଲିମିନାରୀ ଲାଗୁଛି, ନିଶ୍ୱାସ ଶ୍ୱାସରୁଦ୍ଧ ହେଇକିରି ବୋଧେ ସେମିତିରେ ଜୀବନ ଯାଇଥାଇପାରେ।
ଆଜି ସକାଳେ ଶିଶୁ ଜଣକ ପାଟପାଣି ଗ୍ରାମ ଦେଇ ଯାଇଥିବା ରାମନଦୀ ମଧ୍ୟରେ ଗାତ କରି ଖେଳୁଥିଲେ। ଏହି ସମୟରେ ହଠାତ୍ ନଦୀର ବାଲି ଧସିଯାଇ ଶିଶୁମାନଙ୍କ ଉପରେ ପଡ଼ିଯାଇଥିଲା। ଫଳରେ ତିନି ଜଣ ଶିଶୁ ବାଲିରେ ପୋତି ହୋଇଯାଇଥିଲେ। ସ୍ଥାନୀୟ ଲୋକ ଶିଶୁମାନଙ୍କୁ ଉଦ୍ଧାର କରି ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ଶ୍ୱାସରୁଦ୍ଧ ଯୋଗୁଁ 10 ବର୍ଷର ଈଶ୍ୱର ରଇତଙ୍କୁ ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। ପରେ ଅନ୍ୟ ଦୁଇ ଜଣ ଶିଶୁଙ୍କ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଅନ୍ୟପଟେ ଆର୍ ଉଦୟଗିରି ପୋଲିସ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।